ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୂରିବାକୁ ଯାଉଛି, କିନ୍ତୁ ନିର୍ଦ୍ଧାରିତ ସମୟ ଅତିକ୍ରମ କରିଥିଲେ ବି କାମ ସମ୍ପୂର୍ଣ୍ଣ ହୋଇପାରିନି। ଏହା ଭିତରେ ମିଳିଛି ବଡ଼ ସୂଚନା। ଏବେ ସୁଦ୍ଧା ମନ୍ଦିର ନିର୍ମାଣରେ ଖର୍ଚ୍ଚ ହୋଇସାରିଲାଣି 900 କୋଟି ଟଙ୍କା। ତେବେ ମୋଟ 1800ରୁ 1900 କୋଟି ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ମନ୍ଦିର ନିର୍ମାଣ କାମ ଆହୁରି 30ରୁ 40% ବାକି ଅଛି। ଏହା ପଛର କାରଣ ରହିଛି ଶ୍ରମିକ ଅଭାବ। ଏଥିସହିତ ମନ୍ଦିରର କିଛି ସ୍ଥାନରେ ପଥର ଭାଙ୍ଗିବା ପରେ ଏହାକୁ ବଦଳାଇବାକୁ ବି ସମୟ ଲାଗୁଛି। ଅନ୍ୟପଟେ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୂରିବ। ଏ ଅବସରରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରୁଛି ରାମ ଜନ୍ମଭୂମି ନିର୍ମାଣ କମିଟି। ଶ୍ରଦ୍ଧାଳୁଙ୍କ ଭିଡ଼ ଓ ଆଗମନକୁ ନେଇ ବ୍ୟବସ୍ଥା ଆରମ୍ଭ ହୋଇଛି।
कल की समीक्षा में प्रमुखता थी वह जो सप्त मंदिर हैं उनके बारे में कैसे कार्य को गति दी जाए। हमारा प्रयास है कि जब मंदिर पूर्ण हो तो सप्त मंदिर भी पूर्ण हो एक साथ ही, जिससे लोगों को यह विश्वास जगे कि जो भगवान राम की सामाजिक समरसता है उसको भी ट्रस्ट ने ध्यान दिया है। इसलिए यह परिणाम हम लोगों के लिए महत्वपूर्ण है।